କରୋନା ଭୂତାଣୁ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କେମିତି ଏହି ମହାମାରୀରୁ ରକ୍ଷା ପାଇବା, ସେଥିପାଇଁ ସାରା ଦେଶରେ ଲକଡାଉନ କରାଯାଇଛି। କେହି ବି ଘରୁ ବାହାରକୁ ନଯିବା ପାଇଁ ନିବେଦନ କରିଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗରେ ଏକ ଏଭଳି ଘଟଣା ଦେଖିବାକୁ ମିଳୁଛି ତୁରକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅନ୍ତର୍ଗତ ସାଲେମଗୁଡ଼ାଗାଁ ଗାଁ, ଯେଉଁଥିରେ ସାରା ରାଜ୍ୟରେ କାମ ବନ୍ଦ ଥିବାବେଳେ ତାଙ୍କ ବିଭାଗରେ ଚାରା ରୋପଣ ପାଇଁ 8ରୁ 10 ଜଣ ଲୋକଙ୍କୁ ନେଇ କାମ ଚାଲୁଛି। ସାମାଜିକ ଦୂରତା ରକ୍ଷା କରିବାକୁ କହୁଥିବା ବେଳେ ଏଠି କିପରି ଭାବେ ସାମାଜିକ ଦୂରତା ରକ୍ଷା କରାଯାଉଛି? ରାଜ୍ୟ ସରକାରଙ୍କୁ ଏହି ପରିସ୍ଥିତିରେ ମଧ୍ୟ ଏପରି କାର୍ଯ୍ୟ କରିବାକୁ କେମିତି ନିର୍ଦ୍ଦେଶ ଦେଲେ, ତାହା ଲୋକଙ୍କ ଗହଣରେ ସମାଲୋଚନା ହେଉଛି। ଜଙ୍ଗଲ ବିଭାଗୀୟ କର୍ମଚାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କୁ ଉପରୁ ଚିଠି ଆସିଛି, ସେଥିପାଇଁ ସେ କାମ କରାଉଛନ୍ତି। ଏପଟେ ସରକାରଙ୍କ ଦୁଇ ମୁହାଁ ନୀତି ପାଇଁ ଲୋକଙ୍କ ଗହଣରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତୁରକେଲା ବ୍ଲକ ସାଲେମୁଗୁଡ଼ାରୁ ରାକେଶ ସରାଫଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲକଡାଉନ ପରିସ୍ଥିତିରେ ମଦ ବିକ୍ରି ପାଇଁ ସରକାର ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। ଏହାର ସୁଯୋଗ ନେଇ କେତେକ ଅସାଧୁ ଚୋର ମଦ ବେପାରୀ ଏକ ଗ୍ରାମାଞ୍ଚଳ ର୍ୟାକେଟ୍ ଜରିଆରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ଆସିକା ଥାନା ପକ୍ଷରୁ ଦେବଭୂମି ପଞ୍ଚାୟତର ମାମୁଡିହ, ହିରାଡ଼ାପଦର ପଞ୍ଚାୟତ ମଣ୍ଟପଡ଼ା ଏବଂ ବାଲିସିରା ଗ୍ରାମରେ ଚଢ଼ାଉ କରି ମଦ ସାଙ୍ଗକୁ 8 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 350 ଲିଟର ଦେଶୀ ମଦ ଓ ବିଦେଶୀ ମଦ ଜବତ କରାଯାଇଛି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚକା ତେନ୍ତୁଳି ଗ୍ରାମରେ ବ୍ଲକ, ତହସିଲ, ଥାନା କାହାରି ମଧ୍ୟ ଦେଖାନାହିଁ। ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଯୁବକ ଭାଇମାନେ ଏକତ୍ରିତ ହୋଇ ମହାମାରୀ କରୋନାର ବଂଶ ବିସ୍ତାରକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ବାହାରୁ ଯିଏ ଗାଁକୁ ଆସିଲେ ଗୋଡ଼, ହାତ, ମୁହଁ ଧୋଇ ଗାଁ ଭିତରକୁ ଯିବା ପାଇଁ ପରାମର୍ଶ ରହିଛି। ଗାଁ ଭିତରକୁ ଗାଡ଼ି ମଟର ଯିବା ଆସିବା ବନ୍ଦ କରି ଦିଆଯାଇଛି। ଗାଁରେ ସମସ୍ତେ ସଚେତନ ଅଛନ୍ତି। ବାହାରେ ନ ବୁଲି ଘର ଭିତରେ ରହିଥିବା ଦେଖିବାକୁ ମିଳିଛି। ଗାଁରେ ସାଙ୍ଗସାଥି ହୋଇ ବୁଲାବୁଲି କରିବା, ମିଳାମିଶା ହୋଇ ବସିବା, ଗ୍ରୁପ ହୋଇ ତାସ, କ୍ରିକେଟ ଖେଳକୁଦ କିଛି ନଜରକୁ ଆସିନଥିଲା। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ବାଉଁଶ ସାହାଯ୍ୟରେ ଗାଁ ଭିତରକୁ ଯିବା ଆସିବା ରାସ୍ତାଟିକୁ ବନ୍ଦ କରିଦିଆଯାଇଛି। ସବୁବେଳେ ସଫାସୁତୁରା ରହି ନିଜକୁ କରୋନା ମହାମାରୀ ଭୂତାଣୁରୁ ଲୋପ କରିବା ପାଇଁ ପ୍ରତି ଘଣ୍ଟେ 2 ଘଣ୍ଟାରେ ଥରେ ହାତ ମୁହଁକୁ ସାବୁନରେ ଧୋଇ ପରିଷ୍କାର ରହିବାକୁ ସମସ୍ତଙ୍କୁ ସଚେତନ କରାଯାଉଛି। ଚକାତେନ୍ତୁଳିରୁ ରାଧାଶ୍ୟାମ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଲକଡାଉନର ଅଧା ପ୍ରଭାବ ଦେଖିବାକୁ ମିଳିଛି। ପଞ୍ଚାୟତ ତରଫରୁ କୌଣସି ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇ ନାହିଁ। ଅଧା ଘର ବନ୍ଦ ଥିବାବେଳେ ଅଧା ଘର ଖୋଲା ରହିଥିଲା। ଗାଁ ଦାଣ୍ଡ ଖାଁ ଖାଁ ଲାଗୁଥିବା ବେଳେ ଦାଣ୍ଡରେ ଅଳ୍ପ ଲୋକ ବୁଲାବୁଲି କାମପତ୍ର କରୁଥିଲେ। ଉକ୍ତ ଗାଁର ହରିଜନ ବସ୍ତି ବାସିନ୍ଦା ମଧ୍ୟରୁ ଜଣେ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ। ମହାମାରୀ କରୋନା ଭୂତାଣୁର ପ୍ରାଦୁର୍ଭାବ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜରୁରୀ ପରିସ୍ଥିତିରେ ଲକଡାଉନ ଫଳରେ କାମ ଓ ଖାଦ୍ୟପେୟର ଅସୁବିଧା ଯୋଗୁଁ ଗାଁକୁ ଆସି ନିଜ ଘରେ ରହୁଥିବା ଲୋକଙ୍କ ମୁଖରୁ ଶୁଣିବାକୁ ମିଳିଛି। ପଞ୍ଚାୟତରେ ଆଇସୋଲେସନ ସେଣ୍ଟର କରାଯାଇ ନାହିଁ। ବ୍ଲକ ଓ ତହସିଲ ପ୍ରଶାସନ ଏହି ପଞ୍ଚାୟତ ପ୍ରତି ବୋଧେ ନଜର ନାହିଁ। ଗାଁ ଗାଁରେ ପ୍ରଶାସନ ଚକା ନ ଗଡ଼ିବା ଯୋଗୁଁ ଲୋକମାନେ ବାହାରେ ବସାଉଠା କରୁଛନ୍ତି। ଦୋକାନ ବଜାର ବନ୍ଦ ରହିଛି। ଗାଁରେ ଦେଶୀ ମାଟି ଇଟା ଭାଟି ସାଙ୍ଗକୁ ଉନ୍ନୟନମୂଳକ କାମ ହୋଇନାହିଁ। ଏକାଧିକ କାମ ବାଟମରଣା ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଲେ ଲୋକେ ମହାମାରୀ କବଳରୁ ରକ୍ଷା ପାଇପାରନ୍ତେ। ଭ୍ରମରପୁରରୁ ହେମନ୍ତ କୁମାର ନାୟକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ ସାରା ବିଶ୍ୱରେ କରୋନା ସଂକ୍ରମଣ ଆତଙ୍କ ଖେଳାଇଛି। କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ସରକାର 21 ଦିନ ପାଇଁ ସାରା ଦେଶରେ ତାଲା ବନ୍ଦ ଘୋଷଣା କରିଛନ୍ତି। ଏହା ସହିତ କରୋନା ସଂକ୍ରମଣ ମୁକାବିଲା ଏବଂ ସତର୍କତାମୂଳକ ପାଇଁ ବିଭିନ୍ନ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ହିଁ ସାବଧାନତା ଏବଂ କରୋନା ସଂକ୍ରମଣକୁ ମୁକାବିଲା କରିବା ପାଇଁ ଜିଲ୍ଲାବାସୀ ସହଯୋଗ କରନ୍ତୁ, ଲୋକଙ୍କୁ ସଚେତନ କରୁଛନ୍ତି। ଜିଲ୍ଲାରେ 274ଟି ଆଇସୋଲେସନ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲାରେ କେହି ଜଣେ ବି କରୋନା ସଂକ୍ରମଣ ଯୋଗୁଁ ଆକ୍ରାନ୍ତ ହୋଇନାହାନ୍ତି ବୋଲି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଆଜି ସୂଚନା ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ବର୍ତ୍ତମାନ ସାରା ବିଶ୍ୱରେ କରୋନା ତ ମହାମାରୀ ବେମାରୀ ଆଜି ସାରା ବିଶ୍ୱକୁ ହଲଚଲ କରିଦେଇଛି। ତା ସଙ୍ଗେ ସଙ୍ଗେ ଭାରତବର୍ଷରେ ମଧ୍ୟ ଆଜି ସମସ୍ତେ ଆତଙ୍କିତ ହେଇ ବସିଛନ୍ତି, ଯେଉଁଟାକି ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ସେଥିପାଇଁ ବୋଲି 21 ଦିନ ତାକୁ ବନ୍ଦ ଡାକରା ଦେଇଛନ୍ତି। ସେ ବନ୍ଦ ଡାକରାରେ ସମସ୍ତଙ୍କୁ କହିଛନ୍ତି ଯେ ଘରୁ କେହି ବାହାରିବେ ନାହିଁ। ଏ 21 ଦିନ ଯଦି ପାଳନ କରାଯାଏ, ହେଲେ ମହାମାରୀ ବେମାରରୁ ଆମେ ସମସ୍ତେ ମୁକ୍ତ ହୋଇପାରିବା, କରୋନା ସାଙ୍ଗରେ ଲଢ଼େଇ ପାରିବା, ଆମେ ଜିତିପାରିବା। ଆଜି ସେଇଭଳି ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇଭଳି ସିଏ ବି ମାନେ ସମର୍ଥନ କରି ଆଜି ସମସ୍ତଙ୍କୁ ସେ ଉପଦେଶ ଦେଉଛନ୍ତି, ସମସ୍ତେ ଆମେ ଏକଜୁଟ ହେବା ଆଉ ଯାହା ଯାହା ଭାରତର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ତାକୁ ପାଳନ କରିବାର ଆବଶ୍ୟକତା ଅଛି, ବଞ୍ଚିପାରିବା ସମସ୍ତେ। ସେଥିପାଇଁ ଆଜି ଦେବଗଡ଼ ଜିଲ୍ଲା ସମସ୍ତେ ଏକଜୁଟ ହେଇଛନ୍ତି, ପ୍ରଶାସନ ଲାଗିଛି, ଆଜି ସାମ୍ବାଦିକ ବନ୍ଧୁମାନେ ଲାଗିଛନ୍ତି, ଆଜି ନେତାମାନେ ସମସ୍ତେ ଚାଲିଛନ୍ତି, ଆଜି ସ୍ୱଚ୍ଛ ସଂଗଠନ ସମସ୍ତେ ଲାଗିଛନ୍ତି। ଆଜି ତଳ ସ୍ତରରେ ରହୁଥିବା ସରପଞ୍ଚ କୁହନ୍ତୁ, ଆଜି ଆପଣଙ୍କର ଅଙ୍ଗନବାଡ଼ିର କର୍ମୀ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ସମସ୍ତେ ଆଜି ଦେବଗଡ଼ ଜିଲ୍ଲାରେ ବି ନିଜ ନିଜ ପଞ୍ଚାୟତ ଏରିଆରେ ବି ସମସ୍ତେ ସଚେତନ କରୁଛନ୍ତି। ଆଉ ସବୁ ପଞ୍ଚାୟତରେ ଆଇସୋଲେସନ୍ ବେଡ଼୍ କରାଯାଉଛି ସେ ସବୁ ସ୍କୁଲମାନଙ୍କରେ। ଆଉ ସେଠି ମଧ୍ୟ ସେ ଆମର ବିଜେପିର କର୍ମୀ ହେଉ, ଆଜି କୌଣସି ଅଲଗା ଦଳର ବି ହେଉ, କିନ୍ତୁ ବିଜେପି କର୍ମୀମାନଙ୍କୁ ଆମେମାନେ ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଯେଉଁ ରହିଛନ୍ତି, ସମସ୍ତଙ୍କୁ ସଚେତନ କରିବା ପାଇଁ, ନାଗରିକମାନଙ୍କୁ ସଚେତନ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ଉପଦେଶ ଦେଉଛୁ। ଆଜି ଯେଉଁ PDS ଚାଉଳ ଆଜି ପଞ୍ଚାୟତରେ ଯାଇ ପହଞ୍ଚିଛି, ଚାଉଳ, ଗହମ, ଡାଲି ଦେବାର ବ୍ୟବସ୍ଥା ସେଟା ଠିକ୍ଠାକ୍ ଭାବରେ କେମିତି ଲୋକମାନେ ପାଇପାରିବେ। ଆଉ ଆଜି ପୁଣି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ରନ୍ଧା ଖାଦ୍ୟ ବି ଦିଆଯିବ, ସେଇଟା ବି କେମିତି ସମସ୍ତେ ପାଇପାରିବେ, କେହି ଭୋକରେ ରହିବେ ନାହିଁ, ତାର ପାଇଁ ବ୍ୟବସ୍ଥା ହେଇଛି। ଆଉ ଦେବଗଡ଼ ଟାଉନରେ ବି ଆମର 274ଟି ଆଇସୋଲେସନ୍ ବେଡ଼୍ର ବ୍ୟବସ୍ଥା କରାଯାଇଛି। ସେଥିଲାଗି ପ୍ରଶାସନ ମଧ୍ୟ ଆଜି ତତ୍ପରତା ଅଛି। ଆଜି ସମସ୍ତେ ଦେବଗଡ଼ ଜିଲ୍ଲାବାସୀ ମଧ୍ୟ ଏ କରୋନାରୁ କେମିତି ମୁକ୍ତ ପାଇବେ, ସେଥିପାଇଁ ସମସ୍ତେ ଆମେ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆଜି ମୁଁ ମଧ୍ୟ ମୋର MLA LAD ଟଙ୍କାରୁ ଆଜି 5 ଲକ୍ଷ ଟଙ୍କା ଦେବଗଡ଼ ଜିଲ୍ଲା ପ୍ରଶାସନକୁ ଆଜି କଲେକ୍ଟରଙ୍କୁ ଦେଇଛି ଯେ କରୋନା ପାଇଁ ଆପଣ 5 ଲକ୍ଷ ଟଙ୍କା ନିଅନ୍ତୁ, ଆଉ ସେ 5 ଲକ୍ଷ ଟଙ୍କାରେ ମୋର ଯାହା କିଛି ମାନେ କରୋନା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେଠୁ ମୁକ୍ତ ପାଇବା ପାଇଁ ଆପଣ ବି ସେ କାମରେ ଲଗାଯାଉ। ଆଉ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ମୋ ଦରମାରୁ 1 ଲକ୍ଷ ଟଙ୍କା, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ଦେଇଛି। ତା ସଙ୍ଗେ ସଙ୍ଗେ ଆମର ଯିଏ MP ଅଛନ୍ତି, ସିଏ ମଧ୍ୟ ତାଙ୍କର ଲାଡ ଟଙ୍କାରୁ ଦେବଗଡ଼ ଜିଲ୍ଲାକୁ 75 ଲକ୍ଷ ଟଙ୍କା ବି ସିଏ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏହା ସହିତ ବିଧାୟକ ଶ୍ରୀ ପାଣିଗ୍ରାହୀ କରୋନା ମୁକାବିଲା ପାଇଁ ଆଜି ନିଜ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କା କରୋନା ମୁକାବିଲା କ୍ଷେତ୍ରରେ ବିନିଯୋଗ କରିବାକୁ ସେ ଦେବଗଡ଼ ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଲେଖିଛନ୍ତି ଏବଂ ନିଜ ଦରମାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 1 ଲକ୍ଷ ଟଙ୍କା ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ଏଥିରେ ମୋତିଲାଲ ଶର୍ମା ଓ ସୁଧୀର ପାତ୍ର ଉପସ୍ଥିତ ଥିଲେ। ଦେବଗଡ଼ ଜିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ କରୋନା ଯେଉଁଭଳି ଭାବେ ତାର କାୟା ବିସ୍ତାର କରିଚାଲିଛି, ଖାସ୍ ସେଥିପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଏବେ ଲକଡାଉନ ଘୋଷଣା କରିବା ସହିତ ଲୋକମାନଙ୍କୁ ବାରମ୍ବାର ସଚେତନ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଲୋକ ମାନୁଥିବା ବେଳେ ଆଉ କିଛି ମାନୁନାହାନ୍ତି।
ସାରା ବିଶ୍ୱରେ ବର୍ତ୍ତମାନ କରୋନାକୁ ନେଇ ଯେତିକ ଚିନ୍ତାରେ ଅଛନ୍ତି, ଲୋକମାନେ ମଧ୍ୟ ସେତିକ ଚିନ୍ତାରେ ଅଛନ୍ତି। ସେଥିପ୍ରତି ସରକାର ବହୁତ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଚଡ଼ଦିଆ ବଜାର ଉପରେ। ଏଠି ଆପଣ ଦେଖିପାରୁଥିବେ ଲୋକମାନେ କେତେ ସଚେତନ ଅଛନ୍ତି। ସରକାର, ରାଜ୍ୟ ସରକାରଠୁ ଆରମ୍ଭ କରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଲୋକମାନଙ୍କୁ କରୋନା ପ୍ରତି ଯେତିକ ସଜାଗ କରୁଛନ୍ତି, କିନ୍ତୁ ଆଜିର ଏ ଲୋକମାନେ ସେତିକ ସଜାଗ ନାହାନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କରୋନା ପ୍ରତି ତାଙ୍କର ଧାରଣା କ'ଣ ଅଛି ଆଉ କେତେ ସଜାଗ ଅଛନ୍ତି କରୋନା ପ୍ରତି।
ବର୍ତ୍ତମାନ ଯେଉଁ ସାରା ୱାର୍ଲଡ଼ରେ ଯେଉଁ ମହାମାରୀ ଦେଖାଦେଇଛି, ତେଣୁକରି ସେଥିପାଇଁ ଆମର ସରକାର ମୋଦିଜୀ ଲକଡାଉନ୍ ଘୋଷଣା କରିଛନ୍ତି। ତେଣୁ ସବୁ ରାଜ୍ୟ ତାକୁ ପାଳନ କରୁଛନ୍ତି। ତେଣୁ କରିକି ଯେଉଁ ଟାଇପ୍ର ବର୍ତ୍ତମାନ ଲୋକ ଗହଳି ଲାଗିଯାଇଛନ୍ତି, ତେଣୁ ଇଏ ତ ଆକ୍ରାନ୍ତ ନିଶ୍ଚିତ ବ୍ୟାପି ଚାଲିବ। ତେଣୁ କରିକି ସିନା ମଣିଷ ଖାଇଲେ ବଞ୍ଚିବେ, ନଚେତ ଅନାହାରରେ ମରିଯିବେ। ତେଣୁ କରିକି ସେଥିପାଇଁ ପରିବା ମାର୍କେଟର ଭିଡ଼ ଜମିଛି। ଇଏ ଗହଳି ନିୟନ୍ତ୍ରଣ କରିବାକୁ ହେଲେ ଧାଡ଼ି କରିକି ଯେଉଁ ଆମେ ଚୂନ ମାରିକି ଯେଉଁ କରାଯାଇଥିଲେ 1 ମିଟର ଡିଷ୍ଟାନ୍ସର, ସେ ସବୁ ଆଣିକି ଧାଡ଼ି କରିକି ନେବେ। ତେଣୁ ସେଥିପ୍ରତି ଧ୍ୟାନ ଦେଲେ ହୁଏତ ନିୟନ୍ତ୍ରଣ ହୋଇପାରେ।
ସଚେତନ ମୁଁ ରହିଲେ କ'ଣ হবে? ଲୋକମାନଙ୍କୁ ଯେତେ ଥର କହିଲା ବେଳକୁ ତ ଏମାନେ କିଛି ମାନୁନାହାନ୍ତି। ଜଣେ ପରିବା ନେଉଛି, ତା ଉପରେ ଚଢ଼ିକି ଆଉ ଜଣେ ନେଉଛି। ତେଣୁ ପ୍ରଶାସନ ଆମ ଏଠି ଟିକେ କୋହଳ ରହୁଛି, ଯେଉଁଥିପାଇଁ କି ଆମ ଲୋକମାନେ ଟିକେ ଅଧିକା ଉଦ୍ଧୃତ ହେଉଛନ୍ତି। ସେଥିପାଇଁ ପ୍ରଶାସନକୁ ଦାୟୀ ଆମେ କରୁଛୁ। ପ୍ରଶାସନକୁ ବହୁତ ଥର ଆମେ କହିଲୁଣି ଯେ ଆସିକି ତୁମେ ଟିକେ ଏଠି ରୁହନ୍ତୁ, ମିନିମମ୍ 2 ମିଟର ଡିଷ୍ଟାନ୍ସରେ ନେବା ପାଇଁ। ଲୋକମାନଙ୍କୁ ସେମାନେ କିଛି କହୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଏଇ ପ୍ରକାରରେ ଅଛନ୍ତି।
ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦେଖାଉଥିଲୁ, ବର୍ତ୍ତମାନ ଆମେ ଅଛୁ ଚଡ଼ଦିଆ ବଜାରରେ। ସବୁ ଜାଗାରେ ଫୁଟ ଡିଷ୍ଟାନ୍ସରେ ରହୁଥିବା ବେଳେ ଏଠି ଲୋକ ଖୋଲମ ଖୋଲା ପାଖକୁ ପାଖ ଯୋଡ଼ି ଯୋଡ଼ି ହେଇ ପରିବା କିଣୁଛନ୍ତି, ଯେଉଁଥି ଫଳରେ କରୋନାର ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ଅଛି।
ଆସନ୍ତୁ ବୁଲିଯିବା ଚଡ଼ଦିଆ ବଜାର ଆଉ ଦେଖିବା ଏଠିକାର ଲୋକେ କେତେ ସଚେତନ ଅଛନ୍ତି। ଚଡ଼ଦିଆରୁ ବିଜୟ କୁମାରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାଇକ ଡାକୁଳଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିନ୍ଧିପଙ୍ଗା ଓ ପାଇକ ଡାକୁଳାଗୁଡ଼ା ଗ୍ରାମରେ ସାରା ଭାରତରେ ହୋଇଥିବା ଲକଡାଉନକୁ ମାନି ଗ୍ରାମର ମୁଖ୍ୟ ରାସ୍ତାକୁ ବାଉଁଶ ବାନ୍ଧି, ପୋଷ୍ଟର ମାରି, କାଠ ପକାଇ, ଗଛ ଡାଳ ପକାଇଛନ୍ତି ଏବଂ ରାସ୍ତାକୁ ଅବରୋଧ କରିଛନ୍ତି। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ନିଜ ଗ୍ରାମକୁ କରୋନା ଭାଇରସ ନ ଆସୁ। ସେମାନେ ବାହାର ଗ୍ରାମର ଲୋକଙ୍କୁ ଗ୍ରାମ ଭିତରକୁ ପ୍ରବେଶ କରାଇବାକୁ ଦେଉନାହାନ୍ତି। ଯଦି ଜରୁରୀ ଅଛି, ଲୋକେ ବାହାରକୁ ଯାଇ ଆସି ସାବୁନରେ ହାତ ଧୋଇ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ କିଛି ଲୋକ ଏହି କାର୍ଯ୍ୟକ୍ରମକୁ ମାନୁନାହାନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖାତିର ନାହିଁ ଲକଡାଉନ, ବେଧଡ଼କ ଚାଲିଛି ଇଟା ଭାଟି ବେପାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ। ଏହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଚାଲିଛି ଇଟା ଭାଟି ନିର୍ମାଣ କାର୍ଯ୍ୟ। ସରକାର କରୋନାର ଭୟାବହତାକୁ ନେଇ ବାରମ୍ବାର ଲୋକଙ୍କୁ ଘରୁ ନ ବାହାରିବାକୁ କହି ଆସୁଥିବା ବେଳେ ମୂଳ ବସନ୍ତ ପଞ୍ଚାୟତରେ ଏହାର ସାମାନ୍ୟ ପ୍ରଭାବ ପଡ଼ିଲା ଭଳି ମନେ ହେଉନି। ଅସାଧୁ ଇଟା ବ୍ୟବସାୟୀମାନେ ବାହାର ଜିଲ୍ଲାରୁ ଶ୍ରମିକମାନଙ୍କୁ ଆଣି ଇଟା ଗଢ଼ା ଓ ଇଟା ଭାଟି ଲଦିବା କାର୍ଯ୍ୟରେ ନିୟୋଜିତ କରିବା ଦେଖିବାକୁ ମିଳିଛି। ଗୋଟିଏ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଶ୍ରମିକମାନେ ଏକାଠି ହୋଇ ଅବାଧରେ ଇଟା ବେପାର ଚାଲିବାରୁ ଜନସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। କରୋନାକୁ ନେଇ ସାଧାରଣ ଜନତା ଘରୁ ବାହାରୁ ନଥିବା ବେଳେ ଇଟା ମାଫିଆ ସରକାରୀ ଆଇନର ଖୋଲା ଉଲ୍ଲଂଘନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ମାହାଙ୍ଗାରୁ ଅପରାକାନ୍ତ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଅସହାୟ, ନିରୀହ, ଭୋକିଲା ଓ ନିହାତି ଦରକାର ଥିବା ବସ୍ତି ବାସିନ୍ଦା ତଥା ଅନ୍ୟ ଲୋକଙ୍କ ନିକଟକୁ ରନ୍ଧା ଖାଦ୍ୟ ପହଞ୍ଚାଇଥିଲେ। ସ୍ଥାନୀୟ ଅଞ୍ଚଳର ପୋଲିସ ଓ ସାମାଜିକ ସଂଗଠନ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଥିବା ନିରାଶ୍ରୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। କରୋନା ଭଳି ଏକ ସଂକ୍ରାମକ ରୋଗରୁ ମୁକ୍ତ ରହିବା ସକାଶେ ସମଗ୍ର ଜିଲ୍ଲା ଓ ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଏହି ସମୟରେ ଅନାହାରରେ ରହୁଥିବା ଲୋକଙ୍କ ପାଇଁ ଚିନ୍ତା କରି ବିଭିନ୍ନ ସାମାଜିକ ସଂଗଠନ ହାତ ମିଳାଇ ଏହି ଧାର୍ମିକ କାର୍ଯ୍ୟ କରିଥିବା ବେଳେ ପୋଲିସ ମଧ୍ୟ ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ସାମାଜିକ ସଂଗଠନ ପକ୍ଷରୁ ଜଣାପଡ଼ିଛି। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ମହାମାରୀ କୋଭିଡ-19ର ମୁକାବିଲା ପାଇଁ ସମସ୍ତେ ତତ୍ପର ଥିବାବେଳେ ମୟୂରଭଞ୍ଜ ରାଜନୀତିର ବିଗତ ଦିନର ଚର୍ଚ୍ଚିତ ଛାତ୍ରନେତା ତଥା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଏବଂ ନିଜ ଦରମାରୁ 50,000 ଟଙ୍କା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ବିଶ୍ୱରେ ବ୍ୟାପିଥିବା ଏହି ମହାମାରୀ କରୋନା ଭାଇରସ କୋଭିଡ-19ର ମୁକାବିଲା କରିବା ନିମନ୍ତେ ଶ୍ରୀ ମହାନ୍ତିଙ୍କ ଏହିଭଳି ବଦାନ୍ୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହିଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ କଲ୍ୟାଣ ଦୃଷ୍ଟିକୁ ନେଇ ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପକୁ ଓଡ଼ିଶା ରାଜ୍ୟ କୃଷି ନିଗମ ପକ୍ଷରୁ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ସ୍ୱାଗତ ଜଣାଇଛନ୍ତି।
କୋଭିଡ଼-19ର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଓଡ଼ିଶା କୃଷି ଶିଳ୍ପ ନିଗମ ତରଫରୁ 10 ଲକ୍ଷ ଟଙ୍କାର ଚେକ୍ ଗୋଟେ ପ୍ରଦାନ କରାଗଲା ଏବଂ ତତ୍ସହିତ ମୁଁ 50,000 ଟଙ୍କା ମୋ ଦରମାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କୋଭିଡ଼ ମୁକାବିଲା 19 ମୁକାବିଲା କରିବା ପାଇଁ। ସଚେତନ ଏତିକି ଆମର ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ମୋ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଘରେ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା ଏବଂ ଆମେ ଘରେ ରହିଲେ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିପାରିବା। ସେଇଟା ରହିବ ଆଜିକା ଦିନରେ ଆମର ସମସ୍ତଙ୍କ ବାର୍ତ୍ତା। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ମୁକାବିଲା କରନ୍ତୁ ଏବଂ କରୋନାକୁ ଜିତନ୍ତୁ। ଏହା ହେଉଛି ଆଜିକା ଦିନରେ ଆମର ସମସ୍ତଙ୍କ ବାର୍ତ୍ତା। ଆମେ ପ୍ରତ୍ୟେକ ଦିନ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ଯେଉଁମାନେ ପୋଲିସ ହୁଅନ୍ତୁ କିମ୍ବା ଡକ୍ଟର ଅଛନ୍ତି, ତାଙ୍କ ପାଇଁ ଆମର ଯୁବ ସ୍ୱେଚ୍ଛାସେବୀମାନେ ସବୁଦିନ ତାଙ୍କର ଜଳପାନ ବ୍ୟବସ୍ଥା କରୁଛନ୍ତି ଏବଂ ଆମେ ଆସନ୍ତାକାଲିଠୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରୁଛୁ। ଜିଲ୍ଲା ପ୍ରଶାସନ ତ ତାର କରୁଛି ରନ୍ଧା ଖାଦ୍ୟର ବ୍ୟବସ୍ଥା, ତା ବାଦ ମଧ୍ୟ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛୁ ଏବଂ ଯେଉଁଠାରେ ଅସହାୟମାନେ ଯେଉଁଠାରେ ଖାଇବା ପାଇଁ ନ ପାଇବେ, ଆମେ ତାଙ୍କ ପାଖରେ ଖାଇବା ନିଶ୍ଚିତ ଭାବରେ ପହଞ୍ଚାଇବୁ। ଆମେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂର କଥା ହେଇଛି, ତେଣୁ ବଡ଼ ଟିମ୍ କରିନୁ, ଛୋଟ ଛୋଟ ଟିମ୍ କରି ବିଭିନ୍ନ ଜାଗାକୁ ଲୋକଙ୍କୁ ପଠେଇକି ଆମେ ସେ କାର୍ଯ୍ୟକ୍ରମ କରିବୁ।
ସେ କୃଷି ଶିଳ୍ପ ନିଗମ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ନିଜର ଏକ ମାସର ଦରମା ସେ କୃଷି ଶିଳ୍ପ ନିଗମ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ନିଜ ଏକ ମାସର ଦରମା ରାଶି ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ଏଥିସହିତ ଗଣମାଧ୍ୟମରେ ସେ ସମସ୍ତ ଜନସାଧାରଣଙ୍କୁ ଅପିଲ କରିଛନ୍ତି, ଲକଡାଉନ ସମର୍ଥନ ଜଣାଇ ସୁରକ୍ଷିତ ଭାବେ ଘରେ ରୁହନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ, ସମସ୍ତେ ସରକାରଙ୍କ ସଚେତନତା ନିୟମ ପାଳନ କରନ୍ତୁ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।